ଏକାଠି ହେଲେ ବିଜେଡି ବରିଷ୍ଠ। ଭୁବନେଶ୍ୱରର ହୋଟେଲ କ୍ରିଷ୍ଟାଲ କ୍ରାଉନରେ ଚାଲିଛି ମେଳି। ଦଳୀୟ କନ୍ଦଳ ଭିତରେ ନେତାଙ୍କ ବୈଠକ। ଭିତରକୁ ବାହାର ଲୋକଙ୍କୁ ବାରଣ। ୱାକଫ ବିଲ୍କୁ ନେଇ ଦୁଇ ଭାଗ ହୋଇଯାଇଛି ଦଳ। ବିଜେଡି ତଣ୍ଟିରେ ପାଣ୍ଡିଆନ କଣ୍ଟା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ଖଣି ବିଭାଗ। ପ୍ରଥମ ଥର ପାଇଁ ଚୋରା ଖଣି ସ୍ଥଳକୁ ଗଲେ ଖଣି ଉପନିର୍ଦ୍ଦେଶକ। ଗ୍ରାଉଣ୍ଡ ଜିରୋରେ 9 ଜଣିଆ ଟିମ୍ର ସ୍ଥିତି ଅନୁଧ୍ୟାନ। ସେପଟେ ସିବିଆଇ ତଦନ୍ତ ଦାବି କଲେ ବିଧାୟକ ଯୋଗେଶ ସିଂ। ସମ୍ବଲପୁର ପରିବହନ କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍। ଅସ୍ଥାବର ସମ୍ପତ୍ତି ଆଟାଚ୍ ନେଇ ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ। ବସ୍ ପରିବହନ ପାଇଁ ପୂର୍ବରୁ ରଖିଥିବା ଜମା ପଇସା ନ ଫେରାଇବାରୁ ହୋଇଥିଲା ମାମଲା। ମୂଳପୋଛ ହେବେ ନିଶା ମାଫିଆ। କମିଶନରେଟ୍ ପୋଲିସର ଜିରୋ ଟଲରେନ୍ସ ନୀତି। ଇନଫୋସିଟିରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଚଢ଼ାଉ। ଅନେକ ଦୋକାନରୁ ଗଞ୍ଜେଇ ସିଗାରେଟ୍ ଜବତ। କଂଗ୍ରେସର ବିଧାନସଭା ଘେରାଉ ଉଦ୍ୟମ ବେଳେ ଗଣ୍ଡଗୋଳ ଘଟଣା। 5000 କର୍ମୀଙ୍କ ନାଁରେ ମାମଲା। ଲାଗିଛି ଦଙ୍ଗା ଭିଆଇବା ସହ 10 ସଙ୍ଗୀନ ଦଫା। ତାଲିକାରେ ପିସିସି ସଭାପତି, ବିଧାୟକ ଓ ବରିଷ୍ଠ ନେତା। ଟାରିଫ ଟେନସନ ଭିତରେ ଆରବିଆଇର ବଡ଼ ନିଷ୍ପତ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ କମିଲା ରେପୋ ରେଟ୍। 0.25% ହ୍ରାସ। ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି, କମିବ ଇଏମ୍ଆଇ। ଖରା ଆରମ୍ଭରୁ ଦେଖିବାକୁ ମିଳିଲାଣି ଜଳ ଯନ୍ତ୍ରଣା। ରାଜ୍ୟର ବିଭିନ୍ନ ସ୍ଥାନରେ ପାଣି ପାଇଁ ହାହାକାର। ଅଚଳ ପଡ଼ିଛି ନଳକୂପ। ଦୂଷିତ ପାଣି ପିଇ ଅସୁସ୍ଥ ହେଉଛନ୍ତି ଲୋକ।